ଦୁର୍ଗାମେଢ଼ ବୁଲିବାକୁ ଯାଇ ହଟହଟା ହେଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ତାଙ୍କୁ ପ୍ରବଳ ବିରୋଧର ସାମନା କରିବାକୁ ପଡ଼ିଥିଲା। ଭଲ ଭାବରେ ମାଙ୍କୁ ଦର୍ଶନ କରିପାରିନଥିଲେ ବ୍ୟୋମକେଶ। ଚାନ୍ଦବାଲି ବ୍ଲକ ଫେରଙ୍ଗାଠାରେ ମେଢ଼ ବୁଲିବାକୁ ସେ ଯାଇଥିଲେ, ଯେଉଁଠି ତାଙ୍କୁ ଅପ୍ରୀତିକର ପରିସ୍ଥିତିର ସାମନା କରିବାକୁ ପଡ଼ିଥିଲା। ଭିଡ଼ ଭିତରେ ଧସ୍ତାଧସ୍ତି ଏବଂ ପ୍ରବଳ ଉତ୍ତେଜନା ବି ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା ମତ ପୋଲିସ। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସ୍ପଷ୍ଟ ହୋଇନଥିବା ବେଳେ ବିଧାୟକ ବ୍ୟୋମକେଶ ରାୟଙ୍କର ପ୍ରତିକ୍ରିୟା ବି ମିଳିପାରିନି। ତ୍ରିଲୋଚନ ସାହୁ ଆମ ସହିତ ଯୋଡ଼େଇଛନ୍ତି। ତ୍ରିଲୋଚନ, କ'ଣ ପରିସ୍ଥିତି, କ'ଣ ହେଲା ସେଠି ପ୍ରକୃତରେ?
ଦେଖନ୍ତୁ ସୁନନ୍ଦନ, ଯାହା ଦେଖିବାକୁ ମିଳୁଥିଲା ଯେ ଦୁର୍ଗା ମେଢ ଯେତେବେଳେ ବୁଲିବାକୁ ଆସୁଥିଲେ ଚାନ୍ଦବାଲି ବିଧାୟକ, କିନ୍ତୁ ଏଇ ବିଧାୟକ ଯେତେବେଳେ ଦେଖୁଥିଲେ ବା ଭିଡ ଭିତରେ ଆମେ ଦେଖୁଥିଲୁ ବା ଭିଜୁଆଲ ମଧ୍ୟ ଯାହା ଜଣା ପଡୁଥିଲା ସେ ଧସ୍ତାଧସ୍ତି କିଛି ହଉଥିଲେ କିଛି ଲୋକ ଏବଂ ଏଇ ଭିତରେ ବିଧାୟକ ମଧ୍ୟ ରହିଥିଲେ। ଯାହା ଜଣା ପଡୁଥିଲା କିଛି ନା କିଛି ତ୍ରୁଟି ରହିଥିଲା, ଯାହା ସମ୍ପୂର୍ଣ୍ଣ ଜଣା ଯଦିଓ ଆମକୁ ଜଣା ନଥିଲା, କିନ୍ତୁ ସେଥିରୁ ଜଣା ପଡୁଥିଲା କିଛି କର୍ମୀମାନେ ତାଙ୍କୁ ବିରୋଧ କରୁଥିଲେ। ସେଥିରେ ବିଧାୟକ ମଧ୍ୟ ସେଇ ସମୟରେ ସେ ଚାଲି ଯାଉଥିଲେ ଏବଂ ଯାହା ଭିଡ ମଧ୍ୟରେ ଦେଖିବାକୁ ମିଳୁଥିଲା ଏବଂ ଯାହା ଦେଖିବାକୁ ଆସିଥିଲେ, ଦୁର୍ଗା ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଭଲ ଭାବରେ ଦେଖିନଥିବା ଯାହା ଜଣା ପଡୁଥିଲା। କିନ୍ତୁ କେଉଁ କାରଣରୁ କାହିଁକି ଏମିତି ଘଟିଥିଲା, ନିହାତି ଭାବେ ଆମେ କହିପାରିବା ଗୋଟେ କିଛି ନା କିଛି ପ୍ରଶ୍ନ ସୃଷ୍ଟି ହୋଇଛି ଯେ ସେଥିରେ କିଛି ଜଣା ପଡୁଥିଲା, କିଛି ଲୋକମାନେ କହୁଥିଲେ ବା ଜଣା ପଡୁଥିଲା ଯେ ଯୋଉ କିଛି ବ୍ୟାନର ଲାଗିଥିଲା, ଯେ ବିଜେପିର ବ୍ୟାନର ଲାଗିଥିଲା, ସେ ବ୍ୟାନର ଚିରାକୁ ନେଇ ଏମିତି କିଛି ଘଟଣା ଘଟିଥିଲା ବୋଲି ଯାହା ଜଣା ପଡୁଥିଲା। କିନ୍ତୁ ଏ ସମ୍ପର୍କରେ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁନଥିଲା ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ। ଏ ବାବଦରେ ପୋଲିସ କ'ଣ କରୁଛି, ଆଗକୁ କାର୍ଯ୍ୟାନୁଷ୍ଠାନ କିଛି ହେଉଛି ନା ପ୍ରକୃତରେ ସେଠି ଘଟଣାକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, ତାପରେ ନଜର ମଧ୍ୟ ରହିବ। ସ୍ଥିତି ତ ନିୟନ୍ତ୍ରଣକୁ ଆସୁଛି, ଯାହା ସୂଚନା ହସ୍ତଗତ ହେଉଛି। ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।